ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନରେ ଚାଲିପାରିଲା ନାହିଁ ଗୃହ। ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଭାଜପା ମୁଲତବୀ ପ୍ରସ୍ତାବ ବଦଳାଉଛି, କଂଗ୍ରେସ ଦେଉନି ସହମତି। ବିଜେଡି କହିଲା ବିରୋଧୀଙ୍କ ଭିତରେ ବାଗୁଡ଼ି ଖେଳ ଚାଲିଛି। ଧାବିକା ଦୂତି ଚାନ୍ଦଙ୍କ ବିରୋଧରେ ଅଶାଳୀନ ଭାଷାରେ ରିପୋର୍ଟ କରିବା ପଡ଼ିଲା ମହଙ୍ଗା। ସମ୍ପୃକ୍ତ ୱେବ୍ ପୋର୍ଟାଲ ଏଡିଟରଙ୍କୁ ଉଠାଇ ନେଲା ମହିଳା ଥାନା ପୋଲିସ। ଗତକାଲି ଏତଲା ଦେଇଥିଲେ ଦୂତି। ଦିଲ୍ଲୀ ବିଧାନସଭା ପରିସରରେ ଗୁପ୍ତ ସୁଡ଼ଙ୍ଗ ଠାବ। ବିଧାନସଭାରୁ ଲାଲକିଲ୍ଲାକୁ ସଂଯୋଗ ଟନେଲକୁ ନେଇ ଚାଞ୍ଚଲ୍ୟ। ବ୍ରିଟିଶ ଅମଳରେ ସ୍ୱାଧୀନତା ସଂଗ୍ରାମୀ କରୁଥିଲେ ଯିବା ଆସିବା। ପଞ୍ଚଭୂତରେ ଲୀନ ହେଲା ସିଦ୍ଧାର୍ଥ ଶୁକ୍ଲାଙ୍କ ମରଶରୀର। ଶ୍ମଶାନରେ ଶେଷ ଦର୍ଶନ କଲେ ମା ଓ ବାନ୍ଧବୀ ସେନାଜ। ସେପଟେ ଆସିଲା ସିଦ୍ଧାର୍ଥଙ୍କ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ। ଶରୀରର ଭିତରେ ବାହାରେ ନାହିଁ କୌଣସି ଆଘାତର ଚିହ୍ନ। ଆଫଗାନିସ୍ତାନରେ ଗଠନ ହେଉଛି ନୂଆ ସରକାର। ତାଲିବାନ ଶାସନର ମୁଖ୍ୟ ରହିବେ ମୁଲା ବରାଦର। ଧର୍ମଗୁରୁ ଅଖୁନ୍ଦାଜାଦାଙ୍କ ହାତରେ ରହିବ ସର୍ବୋଚ୍ଚ ଶାସନ ଓ ଧାର୍ମିକ କ୍ଷମତା। ଟୋକିଓ ପାରା ଅଲିମ୍ପିକ୍ସରେ ଚମକିଲେ ଅବନୀ ଲେଖରା। ପ୍ରଥମ ଭାରତୀୟ ଭାବେ ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ମେଡାଲ ଜିତି ରଚିଲେ ଇତିହାସ। ଏପଟେ ହାଇଜମ୍ପରେ ରୌପ୍ୟ ଜିତିଲେ ପ୍ରବୀଣ କୁମାର। ପାରା ଅଲିମ୍ପିକ୍ସରେ ମେଡାଲ ସଂଖ୍ୟା 12କୁ ବୃଦ୍ଧି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଧାନସଭା ମୌସୁମୀ ଅଧିବେଶନର ଲଗାତାର ତୃତୀୟ ଦିନରେ ଚାଲିପାରିନାହିଁ ଗୃହକାର୍ଯ୍ୟ। ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଆଜି ବି ଗୃହ କାର୍ଯ୍ୟରେ ବାଧା ଉପୁଜିଛି। ପ୍ରଶ୍ନକାଳ ଆରମ୍ଭରୁ ହିଁ ଗୃହରେ ସଦସ୍ୟଙ୍କ ହୋହଲ୍ଲା କରିଥିଲେ। ଫଳରେ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ଗୃହକାର୍ଯ୍ୟ ଆରମ୍ଭରୁ କଂଗ୍ରେସ ସଦସ୍ୟ ଷ୍ଟାଫ୍ ସିଲେକ୍ସନ ପ୍ରସଙ୍ଗ ଭଙ୍ଗାଇ ହୋହଲ୍ଲା କରିଥିଲେ। ସେପଟେ ଭାଜପା କହିଛି, କଂଗ୍ରେସ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି। ଦଳ କହିଛି, ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ ବଦଳାଇବାକୁ କଂଗ୍ରେସ ସଦସ୍ୟମାନେ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି। ତେବେ ବାରମ୍ବାର ଗୃହ ମୁଲତବୀ ନେଇ ପ୍ରତିକ୍ରିୟା ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିରୋଧୀଙ୍କ ଭିତରେ ବାଗୁଡ଼ି ଖେଳ ଚାଲିଛି, ସେମାନେ ଆଲୋଚନା କରି ଗୃହରେ ପ୍ରସଙ୍ଗ ଉଠାଇବା କଥା। ଲୋକଙ୍କ ସ୍ୱାର୍ଥ ପାଇଁ ଯେଉଁ କଥା ଆସିବ ସରକାର ଆଲୋଚନା କରିବାକୁ ପ୍ରସ୍ତୁତ। ଏହାସହ ପ୍ରମିଳା କହିଛନ୍ତି, ଯେଉଁ ପ୍ରସଙ୍ଗରେ ଓଡ଼ିଶାବାସୀଙ୍କର କୌଣସି ସ୍ୱାର୍ଥ ନାହିଁ ସେ ପ୍ରସଙ୍ଗ ଆଣି ଗୃହର ସମୟ ବର୍ବାଦ କରୁଛନ୍ତି ବିରୋଧୀ। ଚାଷୀ, କୋଭିଡ ଓ ମରୁଡ଼ି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଥିବା ବିଭିନ୍ନ ସଦସ୍ୟର କଥା ଗୃହରେ ନ ଉଠାଇ ଅପରାଧ ଏବଂ ବିଭିନ୍ନ ଛୋଟମୋଟ ପ୍ରସଙ୍ଗ ଉଠାଉଛନ୍ତି ବିରୋଧୀ। କରୋନା ମହାମାରୀ କାଳରେ ପ୍ରଭାବିତ ହୋଇଛି ଶିଳ୍ପ। କରୋନା ସ୍ଥିତି ପାଇଁ ରାଜ୍ୟରେ ବନ୍ଦ ହୋଇଯାଇଛି 3207 ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ। 2021 ଏପ୍ରିଲ 21 ସୁଦ୍ଧା 3207ଟି ଉଦ୍ୟୋଗ ବନ୍ଦ ହୋଇଛି। ବିଧାନସଭାରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖି ଏହି ସୂଚନା ଦେଇଛନ୍ତି। ତେବେ ଏନେଇ ସରକାର କ'ଣ ପଦକ୍ଷେପ ନେଇଛନ୍ତି ସେ ନେଇ ଉତ୍ତର ରଖିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, କୋଭିଡ ମହାମାରୀ ଯୋଗୁଁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକର ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର କୋଭିଡ ପ୍ୟାକେଜ ଅନୁଯାୟୀ 2020-21 ଆର୍ଥିକ ବର୍ଷରେ ଇସିଏଲଜିଏସ୍ରେ ବ୍ୟାଙ୍କମାନଙ୍କ ଦ୍ୱାରା ସହାୟତା ପାଇଥିବା ଉଦ୍ୟୋଗମାନଙ୍କୁ ପୁରୁଷଙ୍କ ପାଇଁ 2% ଓ ମହିଳାଙ୍କ ପାଇଁ 5% ହିସାବରେ 108 କୋଟି 29 ଲକ୍ଷ ଟଙ୍କାର ସୁଧରେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ବ୍ୟୟ ଅଟକଳ କରାଯାଇଥିଲା। ଏକ ୱେବ୍ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ଶେଖର ରାଉତଙ୍କୁ ଆଜି ଉଠାଇ ନେଇଛି ପୋଲିସ। ଅଲିମ୍ପିଆନ ଦୂତି ଚାନ୍ଦଙ୍କ ଏତଲା କ୍ରମେ ଭୁବନେଶ୍ୱର ମହିଳା ଥାନା ପୋଲିସ ସୁଧାଂଶୁକୁ ତାଙ୍କ ଝାରପଡ଼ାସ୍ଥିତ ଅଫିସରୁ ଭଙ୍ଗାଇ ନେଇଥିଲା। ଅଲିମ୍ପିଆନ ଦୂତି ଚାନ୍ଦଙ୍କ ଏତଲା କ୍ରମେ ଭୁବନେଶ୍ୱର ମହିଳା ଥାନା ପୋଲିସ ସୁଧାଂଶୁକୁ ତାଙ୍କ ଝାରପଡ଼ାସ୍ଥିତ ଅଫିସରୁ ଉଠାଇ ନେଇଥିଲା। ଦୂତି ଅଭିଯୋଗ କରିଥିଲେ ଯେ ତାଙ୍କ ବିରୋଧରେ ସମ୍ପୃକ୍ତ ୱେବ୍ ପୋର୍ଟାଲ ସବୁବେଳେ ଅପମାନଜନକ ଖବର ପ୍ରସାରଣ କରୁଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି, ସୁଧାଂଶୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଇଛି। ତାଙ୍କ ଅଫିସରୁ କମ୍ପ୍ୟୁଟର ଓ ଅନ୍ୟାନ୍ୟ କିଛି ଜିନିଷ ଜବତ ମଧ୍ୟ କରାଯାଇଛି। ଦୂତି ଅଭିଯୋଗ କରିଛନ୍ତି ଯେ ଯେଉଁ ପରିଶ୍ରମ କରି ସେ ମାନସମ୍ମାନ ଅର୍ଜନ କରିଛନ୍ତି ତାକୁ କେତେକ କୁଚକ୍ରୀ ଗୋଷ୍ଠୀ ନଷ୍ଟ କରିଦେବାକୁ ଚେଷ୍ଟା କରୁଛନ୍ତି। ସୁଧାଂଶୁ ଶେଖର ରାଉତ ପ୍ରତି ମୁହୂର୍ତ୍ତରେ ତାଙ୍କ ପରିବାର ଲୋକଙ୍କ ଉପରେ ଚାପ ପକାଇ ତାଙ୍କ ବିରୋଧରେ ବିବାଦୀୟ ଖବର ପରିବେଷଣ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଟୋକିଓରେ ଖେଳ ଉପରେ ଫୋକସ୍ କରୁଥିବା ବେଳେ ସୁଧାଂଶୁ ଶେଖର ରାଉତ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ବ୍ଲାକମେଲିଂ କରୁଥିଲେ। ସୁଧାଂଶୁଙ୍କ ସହିତ ସେ ସୂଚନାକର୍ମୀ ପ୍ରଦୀପ ପ୍ରଧାନଙ୍କ ବିରୋଧରେ ମଧ୍ୟ ମହିଳା ଥାନାରେ ଏତଲା ଦେଇଛନ୍ତି। ଉଭୟ ସୁଧାଂଶୁ ଓ ପ୍ରଦୀପଙ୍କ ବିରୋଧରେ ସେ କୋର୍ଟରେ 5 କୋଟି ଟଙ୍କାର ମାନହାନି ମୋକଦ୍ଦମା କରିଛନ୍ତି।
ବରଗଡ଼ ଜିଲ୍ଲା ଗାଇସିଲର ଥାନା ଅଞ୍ଚଳରେ ଦଳିତ ମହିଳାଙ୍କୁ ଗଣବଳାତ୍କାର ଏବଂ ଘରପୋଡ଼ି ମାମଲାକୁ ନେଇ ଆନ୍ଦୋଳନ ତୀବ୍ର ହୋଇଛି। ମାମଲାର 12 ଅଭିଯୁକ୍ତଙ୍କ ମଧ୍ୟରୁ ପୋଲିସ ଏପର୍ଯ୍ୟନ୍ତ 7 ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ 5 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବହୁଜନ ମିଳିତ ମଞ୍ଚ ଆଜି ଆନ୍ଦୋଳନକୁ ଓହ୍ଲାଇଛି। ଲୋକମଣ୍ଡପ ପଡ଼ିଆରୁ ହଜାର ହଜାର ଲୋକ ଏକାଠି ହୋଇ ବିଶାଳ ଶୋଭାଯାତ୍ରାରେ ଏସ୍ପି ଅଫିସ ଘେରାଉ କରିଥିଲେ। ସେମାନଙ୍କ ଦାବି ନେଇ ଏସ୍ପି ରାହୁଲ ଜୈନଙ୍କୁ ଏକ ପ୍ରତିନିଧି ଦଳ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହାପରେ ଜିଲ୍ଲାପାଳ ଅଫିସକୁ ଯାଇ ଏହି ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣାରେ ବସିଥିଲେ। ଦିଲ୍ଲୀ ବିଧାନସଭା ପରିସରରୁ ମିଳିଲା ଲାଲକିଲ୍ଲା ସହ ଜଡ଼ିତ ସୁଡ଼ଙ୍ଗ ଠାବ ହୋଇଛି। ଖୁବ୍ ଶୀଘ୍ର ଏହା ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ ବୋଲି ସୂଚନା ମିଳିଛି। ଏହି ସୁଡ଼ଙ୍ଗ ଲାଲକିଲ୍ଲାକୁ ସଂଯୋଗ କରୁଛି। ଦିଲ୍ଲୀ ବିଧାନସଭା ଅଧ୍ୟକ୍ଷ ରାମବିଳାସ ନିବାଲସ ଗୋଏଲ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ସୁଡ଼ଙ୍ଗ କେବେ ତିଆରି ହୋଇଥିଲା ସ୍ପଷ୍ଟ ଜଣାନାହିଁ। କୁହାଯାଉଛି କି ସ୍ୱାଧୀନତା ଆନ୍ଦୋଳନ ସମୟରେ ଏହାକୁ ନିର୍ମାଣ କରାଯାଇଥିଲା। ଇଂରେଜମାନେ ଏହାକୁ ହିଂସାରୁ ରକ୍ଷା ପାଇବା ପାଇଁ ବ୍ୟବହାର କରୁଥିଲେ। ସେ କହିଛନ୍ତି, ଆମେ ଏହାର ମୁଖ୍ୟ ଦ୍ୱାରକୁ ଖୋଜି ପାଇଛୁ, କିନ୍ତୁ ଏହା ଆଗକୁ ଆଉ ଖୋଲାଯାଇ ନାହିଁ। 2022 ଅଗଷ୍ଟ 15 ତାରିଖ ସୁଦ୍ଧା ଆମେ ଏହାର ମରାମତି କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖିଛୁ। ପଞ୍ଚଭୂତରେ ଲୀନ ହେଲେ ଅଭିନେତା ସିଦ୍ଧାର୍ଥ ଶୁକ୍ଲା। ମୁମ୍ବାଇର ଓସିୱାରା ଶ୍ମଶାନ ଘାଟରେ ସିଦ୍ଧାର୍ଥଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସିଦ୍ଧାର୍ଥଙ୍କ ଶେଷକୃତ୍ୟରେ ତାଙ୍କ ମା ଏବଂ ଭଉଣୀଙ୍କ ସହ ତାଙ୍କ ସାଙ୍ଗ ସେହନାଜ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ତେବେ ସିଦ୍ଧାର୍ଥଙ୍କ ମୃତ୍ୟୁ କିଭଳି ହେଲା ତାହା ଜାଣିବା ପାଇଁ ହିଷ୍ଟୋପାଥୋଲୋଜି ଷ୍ଟଡି ଓ କେମିକାଲ ଆନାଲିସିସ୍ କରାଯିବ। ଭିସେରାକୁ ମଧ୍ୟ ସୁରକ୍ଷିତ ରଖାଯିବ। କୁପର ହସ୍ପିଟାଲରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ସିଦ୍ଧାର୍ଥ ଶୁକ୍ଲାଙ୍କ ଶବ ବ୍ୟବଚ୍ଛେଦ କରିଥିଲେ। ଗତକାଲି ମାତ୍ର 40 ବର୍ଷ ବୟସରେ ସିଦ୍ଧାର୍ଥଙ୍କର ମୃତ୍ୟୁ ହୋଇଥିଲା। ମୁମ୍ବାଇ ପୋଲିସ ସୂତ୍ରରୁ ଖବର ମିଳିଛି ଯେ ବିଗ୍ ବସ୍ 13ର ବିଜେତା ସିଦ୍ଧାର୍ଥଙ୍କ ପୋଷ୍ଟମର୍ଟମର ପୁରା ଭିଡିଓ ରେକର୍ଡ କରାଯାଇଛି। ତାଙ୍କ ପୋଷ୍ଟମର୍ଟମ ପାଇଁ 3 ଜଣିଆ ଡାକ୍ତରଙ୍କ ଟିମ୍ ଗଠନ କରାଯାଇଥିଲା। ତେବେ ଡାକ୍ତରମାନେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ କୌଣସି ମତ ଦେଇନାହାନ୍ତି। ସବୁ ରିପୋର୍ଟ ପେଣ୍ଡିଂ ରଖାଯାଇଛି। ସିଦ୍ଧାର୍ଥଙ୍କ ଭିସେରା ବା ଶରୀରର କିଛି ଅଂଶକୁ ସୁରକ୍ଷିତ ରଖାଯାଇଛି। ହିଷ୍ଟୋପାଥୋଲୋଜିକାଲ ଅଧ୍ୟୟନ ଓ କେମିକାଲ ଆନାଲିସିସ୍ ରିପୋର୍ଟ ପରେ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିବ। ତେବେ ସିଦ୍ଧାର୍ଥ ଶୁକ୍ଲାଙ୍କ ଶରୀରରେ କୌଣସି ବାହ୍ୟ ଏବଂ ଆଭ୍ୟନ୍ତରୀଣ ଆଘାତ ମିଳିନାହିଁ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଆଫଗାନିସ୍ତାନରେ ନୂଆ ସରକାର ଗଠନ ନେଇ ଆଜି ଆନୁଷ୍ଠାନିକ ଭାବେ ଘୋଷଣା ହେବ। ହେଲେ କ୍ଷମତା ବଣ୍ଟନ ନେଇ ତାଲିବାନ ଭିତରେ କିଛିଟା ବିଭେଦ ଥିବା କଥା ସାମ୍ନାକୁ ଆସୁଛି। ସର୍ବୋଚ୍ଚ ନେତା ମୁଲ୍ଲା ଅଖୁନ୍ଦଜାଦାଙ୍କ ହାତରେ ସମସ୍ତ ସରକାରୀ ଓ ଧାର୍ମିକ କ୍ଷମତା ରହିବା ନେଇ ପୂର୍ବରୁ କୁହାଯାଇଥିଲା। ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ତାଙ୍କ ଅଧୀନରେ ରହିବେ। ଇରାନ ମଡେଲ ଆଧାରରେ ତାଲିବାନର ନୂଆ ଶାସନ ବ୍ୟବସ୍ଥାର ରୂପରେଖ ପ୍ରସ୍ତୁତ କରାଯାଇଛି। ମୁଲ୍ଲା ୟାକୁବ ଓ ଶେର ମହମ୍ମଦ ଷ୍ଟାଙ୍କେଜାଇ ନୂଆ ସରକାରରେ ମହିଳାଙ୍କ ଭୂମିକା ମଧ୍ୟ ରହିବ। ତାଲିବାନ ପକ୍ଷରୁ ପ୍ରତ୍ୟେକ ପ୍ରଦେଶର ଗଭର୍ଣ୍ଣର, ପୋଲିସ ମୁଖ୍ୟ ଓ ଜିଲ୍ଲାର ପୋଲିସ କମାଣ୍ଡୋକୁ ନିଯୁକ୍ତି ଦିଆସରିଛି। ସରକାର ଗଠନ ପରେ ଆଗକୁ ତାଲିବାନ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ଚଳିତ ଟୋକିଓ ପାରା ଅଲିମ୍ପିକ୍ସରେ ଭାରତର ଦମଦାର ପ୍ରଦର୍ଶନ ଜାରି ରହିଛି। ଶୁକ୍ରବାର ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି ହାଇ ଜମ୍ପର ପ୍ରବୀଣ କୁମାର। ପ୍ରବୀଣ T64 ବର୍ଗରେ 2.07 ମିଟର ଜମ୍ପ ମାରି ରୌପ୍ୟ ପଦକ ନିଜ ନାଁରେ କରିଛନ୍ତି। ସେହିପରି ପାରାଅଲିମ୍ପିକ୍ସରେ ପୁଣି ଥରେ ଇତିହାସ ରଚିଛନ୍ତି ସୁଟର ଅବନୀ ଲେଖରା। ଟୋକିଓ ପାରାଅଲିମ୍ପିକ୍ସରେ ଚମକିଲେ ଅବନୀ ଲଖେରା। ପ୍ରଥମ ଭାରତୀୟ ଭାବେ ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ମେଡାଲ ଜିତି ରଚିଲେ ଇତିହାସ। ଏପଟେ ହାଇଜମ୍ପରେ ରୌପ୍ୟ ଜିତିଲେ ପ୍ରବୀଣ କୁମାର। ପାରାଅଲିମ୍ପିକ୍ସରେ ମେଡାଲ ସଂଖ୍ୟା 12କୁ ବୃଦ୍ଧି। ସମୟ ହୋଇଛି ଆଜିର ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।